ରାଉରକେଲା ଅବକାରୀ ବିଭାଗ ତରଫନୁ ଗୋଟେ ଚଢ଼ଉ କରାଯାଇଛେ। ରେଲୱେ ଷ୍ଟେସନନୁ ବ୍ରାଉନ୍ ସୁଗର୍ ଜବତ କରାଯାଇଛି। ତ କେନ୍ତା ରକମର ଇ ମାନେ ଧରିଛନ୍ ଆର୍ କାଣା କହୁଛନ୍, ଦେଖୁନ୍ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜି ସକାଳ 8 ଘଣ୍ଟିକା ସମୟରେ ଆମର ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ର ଇନଚାର୍ଜ ଶ୍ରୀଧର ମହାନ୍ତି ଏବଂ ତାଙ୍କ ଟିମ୍ ଏବଂ RPF ମିଳିତ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାର୍କିଂ ଅଞ୍ଚଳରେ ତଲାସ କରିବାରେ ଏଥିରେ 204 ଗ୍ରାମ 420 ମିଲିଗ୍ରାମ ଓଜନର ବ୍ରାଉନ୍ ସୁଗର୍ ଜବତ କରିଛନ୍ତି। ଏଥିରେ 6000 ଟଙ୍କା ନଗଦ ବି ଜବତ କରାହେଇଛି। ଏଥିରେ ଆପଣଙ୍କର ରାଜୀବ ବେହେରା ଏବଂ ଅଙ୍କୁଶ ଭଗତ ନାମକ ଦୁଇ ବ୍ୟକ୍ତିଙ୍କୁ ଗିରଫ କରାହେଇଛି। ଏ ଦୁଇ ବ୍ୟକ୍ତି ଆମର ଝାରସୁଗୁଡ଼ା ଅଞ୍ଚଳର। ଏମାନେ ରାଉରକେଲାରୁ କିଣିକି ଝାରସୁଗୁଡ଼ା ନେଇକି ଯାଉଥିଲେ। ଆଗରୁ ୟାଙ୍କ ନାଁରେ କେବେ କେସ୍ ହେଇନି କି ଏଇଟା ପ୍ରଥମ ଥର ତାଙ୍କୁ ଧରାହେଇଛି। ଏଠୁ କେଉଁଠୁ ତାଙ୍କର ଥିବ, ତାଙ୍କଠୁ ସେମାନେ ନେଇକି ସେ ଝାରସୁଗୁଡ଼ା। ଟେର ମିଳିଲାଣି, ଆମେ ସେଇଟା ବି ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଏଇଟା ରାଉରକେଲା ଅବକାରୀ ଜିଲ୍ଲା ସୃଷ୍ଟି ହେବା ପରଠୁ ଏଇଟା ପ୍ରଥମ ଏତେ ବଡ଼ କ୍ୱାଣ୍ଟିଟିର ବ୍ରାଉନ୍ ସୁଗର୍ ଧରାହେଇଛି। ଟାର୍ଗେଟ୍ ନା ଏମାନେ ବିଜନେସ୍ କରନ୍ତି, ଏଠୁ ନେଇକି ଝାରସୁଗୁଡ଼ାରେ ବିକ୍ରି କରନ୍ତି। ୟଙ୍ଗ ପିଲା, ଏ ଦୁଇ ଜଣଙ୍କ ବୟସ, ଜଣଙ୍କ ବୟସ 33 ବର୍ଷ ଆଉ ଜଣଙ୍କ ବୟସ 31 ବର୍ଷ। ୟଙ୍ଗ ପିଲା ଏଥିରେ ନିଜେ ବ୍ୟବହାର ବି କରୁଛନ୍ତି ଆଉ ଏମାନେ ବ୍ୟବସାୟ ବି କରୁଛନ୍ତି। ରେଲୱେ ପାର୍କିଂରୁ ଧରାହେଇଛି। ଆପଣଙ୍କର ମୋବାଇଲ ୟୁନିଟ୍, ଆମର ଏକ୍ସାଇଜ୍ ଏବଂ RPF ମିଳିତ ତାକୁ ଧରାହେଇଛି। ଏହାର ମୂଲ୍ୟ 20,50,200 ଟଙ୍କା ହେବ ବୋଲି ଜଣାପଡ଼ୁଛି। ସେଇଟା ଇନଭେଷ୍ଟିଗେସନ୍ ଚାଲିଛି, ସେ ପରେ ଜଣାପଡ଼ିବ।
ବ୍ରାଉନ୍ ସୁଗର୍ ଯେନ୍ ଧରିଛନ୍ 200ନୁ ଅଧିକ ଗ୍ରାମ, ହେନୁ ବ୍ରାଉନ୍ ସୁଗର୍ ଧରିଥିବା ବେଲେ 20 ଲାଖ ନ ଅଧିକା ହେବା ବୋଲି କହିଛନ୍। ଆର୍ ଗୁଟେ ପଟେ ଏଇ ଦୁଇ ଜଣ ଯେନ୍ ଗିରଫ କରାଯାଇଛି, ସେମାନେ ଝାରସୁଗୁଡ଼ା ଯାଉଥିଲେ ବୋଲି ଜଣାପଡ଼ିଛି। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।